ପଛର ଚିତ୍ର ହିଁ କହିବ ଯେ କେଉଁଭଳି ଭାବରେ ବିଶାଳ ରାଲିରେ ଆସୁଛନ୍ତି। ହଜାର ହଜାର ସଂଖ୍ୟକ ଜନଜାତି ସମ୍ପ୍ରଦାୟର ଲୋକମାନେ ଏବେ ରାଲିରେ ବାହାରିଛନ୍ତି ଏବଂ ସେମାନଙ୍କର ଦାବି, ଯେଉଁମାନେ ଧର୍ମାନ୍ତରିତ ହେଉଛନ୍ତି ଜନଜାତି, ସେମାନଙ୍କୁ ଜନଜାତି ସଂରକ୍ଷଣ ସୂଚୀରୁ ବାଦ ଦିଆଯାଉ। ଏଭଳି ଏକ ଦାବି ନେଇ ସେମାନେ ଆଜି ଇଏ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ଜନତା ମଇଦାନରେ ସେମାନଙ୍କର ସମାବେଶ ହେବ। ସେଥିପାଇଁ ରାମ ମନ୍ଦିର ପାଖରୁ ଏ ରାଲି ବର୍ତ୍ତମାନ ବାହାରି ସାରିଛି ଏବଂ ବର୍ତ୍ତମାନ ସତ୍ୟନଗର କ୍ରସ୍ କରୁଛି ଏବଂ କିଛି ସମୟ ପରେ ଶହୀଦନଗର ଯେତେବେଳେ ଅତିକ୍ରମ କରିବ, ସେଠୁ ମଧ୍ୟ ହଜାର ହଜାର ସଂଖ୍ୟକ ଜନଜାତି ସମ୍ପ୍ରଦାୟର ଲୋକମାନେ ଏ ରାଲିରେ ସାମିଲ ହେବେ। ସେମାନେ ପୁଣି ନୟାପଲ୍ଲୀ ଯିବେ ଏବଂ ନୟାପଲ୍ଲୀରୁ ଜନତା ମଇଦାନ ପର୍ଯ୍ୟନ୍ତ ଏ ରାଲି ବ୍ୟାପିବ। ଏବଂ ସେମାନେ ଯଦି ଆମେ ଦେଖିବା, ସେମାନେ ପାରମ୍ପରିକ ବେଶ ପୋଷାକରେ ଆସିଛନ୍ତି ଏବଂ ଆମେ ସିଧା ଆଲୋଚନା କରିବା, ଯୋଉ ନେତୃବୃନ୍ଦ ଅଛନ୍ତି ଜନଜାତି ସମ୍ପ୍ରଦାୟର, ସେମାନଙ୍କ ସହିତ ଆଲୋଚନା କରିବା। ଇଏ ଯୋଉ ରାଲି ଆପଣମାନେ ବାହାରିଛନ୍ତି, ଇଏ କଣ ଦାବି? ମୁଖ୍ୟତଃ ଦାବି ଆପଣମାନଙ୍କର କଣ? କଣ ପାଇଁ ଇଏ ରାଲି?
ଆମର ସାର୍ ମୁଖ୍ୟତଃ ଦାବି ହେଉଛି, ଆମର ଯିଏକି ଆମ ହିନ୍ଦୁ ସନାତନ ଧର୍ମକୁ ଛାଡ଼ି ଆମ ଜନଜାତିମାନେ ଅନ୍ୟ ଧର୍ମକୁ ଆପଣେଇ ନେଇ ଯାଉଛନ୍ତି ଏବଂ ଆମର ଯେଉଁ ସରକାରଙ୍କ ତରଫରୁ ଆସୁଥିବା କୋଟା, ସେ କୋଟାକୁ ସେ ମିଛ କରି ହାତେଇ ନେଇଯାଉଛନ୍ତି। ଆମ ହିନ୍ଦୁ ସନାତନ ଧର୍ମର ଜନଜାତି ଆମେ ଦାବି ରଖୁଛୁ କି ଯେ ଆମ ସନାତନ ହିନ୍ଦୁ ଧର୍ମକୁ ତମେ ଯିଏ ଛାଡ଼ି ଯାଉଛ, ଆମ କୋଟାକୁ ତମକୁ ଆମେ ବାଦ ଦେବା ପାଇଁ ଚାହୁଁଛୁ। ଆମ କୋଟା ତମେ ପାଇବ ନାହିଁ, କାରଣ ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତି ରାଜ୍ୟ, ଜଗନ୍ନାଥ ସଂସ୍କୃତି ଦେଶ। ଆଉ ଆମ ଆଦିବାସୀମାନଙ୍କର ସମସ୍ତଙ୍କର ନିଜ ଜାତିର ନିଜସ୍ୱ ଗୋଟେ ପରମ୍ପରା, ସଂସ୍କୃତି ଏବଂ ଦେବାଦେବୀକୁ ଆମେ ମାନୁ, ଦେବାଦେବୀକୁ ପୂଜା କରୁ। ଏଇ ଦେବାଦେବୀ ପୂଜା କରୁଛୁ, ଦେବାଦେବୀକୁ ମାନୁଛୁ। ଏହାକୁ ଆମ ଅନ୍ୟ ଯେଉଁ ଜନଜାତିମାନେ, ଆମର ଜୈନ ଜାତିମାନେ ଅନ୍ୟ ଧର୍ମକୁ ଆପଣେଇ ନେଇକରି।
ନିଶ୍ଚିତ ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ ହଜାର ହଜାର ସଂଖ୍ୟକ ଜନଜାତି ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି ଏବଂ ଆମେ ଦେଖୁଛେ ଯେ ମନ୍ତ୍ରୀ ମଧ୍ୟ ଅଛନ୍ତି ଉପସ୍ଥିତ। ଇଏ ଯୋଉ ରାଲି ଆପଣମାନେ ଦେଖୁଛନ୍ତି, ଇଏ ବିଶାଳ ରାଲି। ये सर, हमने देखा कि बहुत सारे लोग ने उनका पारंपरिक जो ड्रेस है उसमें आए हुए हैं। ये इतने संख्यक क्यों?
जी।
ଏତେ ସଂଖ୍ୟକ ଲୋକ କଣ ପାଇଁ ଏ ରାଲି? ସେମାନେ ପାରମ୍ପରିକ ବେଶ ପୋଷାକ, ଧନୁ ତୀର ଧରିଛନ୍ତି, କଣ ପାଇଁ? ସାର୍, ଆପଣ କଣ କହିବେ, କଣ ପ୍ରତିକ୍ରିୟା ରଖିବେ ଯେ ଏତେ ସଂଖ୍ୟକ ଲୋକ ସେମାନଙ୍କର ପାରମ୍ପରିକ ପୋଷାକରେ ଆଜି ସାମିଲ ହୋଇଛନ୍ତି, ଏ ଯୋଉ ସମାବେଶ ପାଇଁ ରାଲିରେ ବାହାରିଛନ୍ତି?
ଦେଖନ୍ତୁ, ସ୍ୱାଭାବିକ ରୂପ ସେ ମୁଁ ତ ଏବେ 5 ମିନିଟ୍ ହେଲା ପହଞ୍ଚିଲି ଦିଲ୍ଲୀରୁ। ମୁଁ ଏବେ ବାଲେଶ୍ୱର ଯାଉଛି, କିନ୍ତୁ ଅନ୍ the we ଗୋଟେ ମୋର ସୌଭାଗ୍ୟ ଯେ ଏଇ ପ୍ରକାର କାର୍ଯ୍ୟକ୍ରମରେ ମୁଁ ହଠାତ୍ ଏଠି ଯୋଗଦାନ କଲି। କିନ୍ତୁ ଏଇଟା ସର୍ବଭାରତୀୟ ସ୍ତରରେ ଗୋଟେ ଆଦିବାସୀମାନଙ୍କର ଗୋଟେ ଡିମାଣ୍ଡ ଅଛି। ଯେଉଁମାନେ ନିଜ ଧର୍ମକୁ ଛାଡ଼ିକରି, ନିଜର କାଲଚରକୁ, ନିଜ ଟ୍ରେଡିସନକୁ ଛାଡ଼ିକରି ଅନ୍ୟ ଦିଗରେ ପଳେଇ ଯାଇଛନ୍ତି, ତାଙ୍କୁ ଯେଉଁ ଭାରତ ସରକାର ବା ରାଜ୍ୟ ସରକାର ଯେଉଁ ସୁବିଧା ଦେଉଛନ୍ତି, ବାସ୍ତବରେ ସେ ସୁବିଧା ତାଙ୍କୁ ଦେବା କଥା ନୁହେଁ। କିନ୍ତୁ କେଉଁଠି ନା କେଉଁଠି ଅସୁବିଧା କାରଣରୁ ସେଟା ଯେହେତୁ ଡିଲିଷ୍ଟିଂ ହେଇପାରିନାହାନ୍ତି, ତେଣୁ ମୋତେ ଲାଗୁଛି ଏ ଯେଉଁ ଆଜି ଜନଜାତି ମାନେ ସାରା ପ୍ରଦେଶରୁ କୋଣ ଅନୁକୋଣରୁ ଆସିକରି ଯେଉଁ ରାଲି କରୁଛନ୍ତି ଏବଂ ତାଙ୍କର ଯେଉଁ କଥାଟାକୁ ଏଠି ସାବ୍ୟସ୍ତ କରୁଛନ୍ତି, ଏଇଟା ସ୍ୱାଭାବିକ ରୂପ ସେ ଏଇଟା ଗ୍ରହଣୀୟ।
କିନ୍ତୁ ସାର୍, 341 ଯୋଉ ଆମେ ଆର୍ଟିକଲ 341ରେ ଅଛି, ଜଣେ ଧର୍ମାନ୍ତରୀକରଣ କରିପାରିବ, କିନ୍ତୁ ଆଜି
ନାଇଁ, ସେ କଥା ଧର୍ମାନ୍ତରୀକରଣ କଥା ଏଠି ଉଠୁନି। ଯେତେବେଳେ ଧର୍ମାନ୍ତରୀକରଣ ସେ ହେଇଯାଉଛି, ସେତେବେଳେ ସିଏ ନିଜର କାଲଚରକୁ ଛାଡ଼ି ଦଉଛି। ଆଉ ଆଦିବାସୀ କାହାକୁ କୁହାଯାଏ? ଆଦିବାସୀର ସ୍ୱତନ୍ତ୍ର କିଛି ଗୋଟେ କାଲଚର ଅଛି, ଟ୍ରେଡିସନ ଅଛି, ଭାଷା ଅଛି। ସିଏ ଯେତେବେଳେ ସେ କଥାରୁ ଦୂରେଇ ଯାଉଛି, ସେ କେମିତି ରହିବ ଆଦିବାସୀ ହିସାବରେ?
ତେଣୁ ତାକୁ ସେ କୋଟାରୁ ବାଦ ଦେବା ପାଇଁ
ନିଶ୍ଚିତ ଭାବରେ ଆଜି ସେଇଟା ଆଜି ସାରା ଭାରତ ବର୍ଷରେ ଗୋଟେ ଡିମାଣ୍ଡ ହେଇଛି ଏବଂ ଓଡ଼ିଶା ପ୍ରଦେଶର ସେଇ କ୍ରମରେ ଆଜି ଏ ଯେଉଁ ରାଲି ବିଭିନ୍ନ ଜାଗାରୁ, ମୁଁ ଯେତିକି ଖବର ନେଉଥିଲି, ବିଭିନ୍ନ ଜାଗାରୁ ଏ ରାଲି ବାହାରିଛି ଏବଂ ଜନତା ମଇଦାନରେ ତାର ଗୋଟେ ସଭା ବି ହେବ। ଆମର ଜନଜାତି ସୁରକ୍ଷା ମଞ୍ଚର ଅଖିଳ ଭାରତୀୟ ସ୍ତରର ଯେଉଁ ନେତୃବୃନ୍ଦ ଅଛନ୍ତି, ଆଉ ସେମାନେ ମଧ୍ୟ ଏଠି ଆମ ପାଖରେ ଅଛନ୍ତି। ଆଉ ଏମିତି ଅନେକ ନେତୃବୃନ୍ଦ ଯେଉଁମାନେ କି ବନବାସୀମାନଙ୍କର କ୍ଷେତ୍ରରେ ତାଙ୍କର କଲ୍ୟାଣ ପାଇଁ ଯେଉଁ କାମ କରୁଛନ୍ତି, ଯେଉଁ ବିଭିନ୍ନ ମାନେ ରିମୋଟ ଏରିଆରେ ରହି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କେମିତି ସୁବିଧା କରିବେ, ସେଇ ଯେଉଁ ଜନଜାତି ସୁରକ୍ଷା ମଞ୍ଚ, ସେଇ ମଞ୍ଚ ତରଫରୁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଏଠି ମୋ ପାଖରେ ଅଛନ୍ତି ଅଖିଳ ଭାରତୀୟ।
ନିଶ୍ଚିତ ଭାବରେ ସାର୍ ଯେମିତି କହୁଥିଲେ ଯେ 341 ଆର୍ଟିକିଲ 341 ଅନୁସାରେ ଜଣେ ଧର୍ମାନ୍ତୀକରଣ କରିପାରିବ, କିନ୍ତୁ ଯେତେବେଳେ ସେ ଧର୍ମାନ୍ତୀକରଣ କରୁଛି, ତା ପାଖରେ ଆଉ ବନବାସୀ ହେବାର ସେ ଅଧିକାର ନାହିଁ। ସେଥିପାଇଁ ଆଜି ଏ ବିଶାଳ ଶୋଭାଯାତ୍ରା, ଏ ବିଶାଳ ରାଲି ଏବଂ ବିଶାଳ ସମାବେଶ ଏବଂ ଯୋଉଠି ସେମାନଙ୍କର ଦାବି ରହୁଛି, ଏ ନେଇ ମଧ୍ୟ ଯାହା ସୂଚନା ମିଳୁଥିଲା, ସେମାନେ ରାଜ୍ୟପାଳଙ୍କୁ ଦାବି ପତ୍ର ଦେବେ ଯେ ଇଏ ଆର୍ଟିକିଲ 342ରେ ପରିବର୍ତ୍ତନ ଅଣାଯାଉ ଏବଂ ଯେଉଁମାନେ ଜନଜାତିରୁ ଧର୍ମାନ୍ତୀକରଣ କରୁଛନ୍ତି, ସେମାନଙ୍କୁ ଇଏ ଅଧିକାରରୁ ବଞ୍ଚିତ କରାଯାଉ ଯେ ସେମାନଙ୍କ ଯେଉଁ ସଂରକ୍ଷଣ କୋଟା, ଜନଜାତିର କୋଟା ମିଳୁଛି, ସେ କୋଟାରୁ ସେମାନଙ୍କୁ ବାଦ ଦିଆଯାଉ।